କାଳିଆକୁ ଭାବରେ ଡାକିଲେ ସେ ଦୌଡ଼ି ଆସେ ତା ଭକ୍ତଙ୍କ ପାଖକୁ ଆଉ ହାତ ଧରି ଟାଣି ନିଏ ତାକୁ ପାଇବାର ବାଟରେ। ହଁ ଆଜ୍ଞା, କଳାର ଦେଶ ହେଉଛି ଆମ କଳିଙ୍ଗ, ଯାହାର ଇଷ୍ଟ ହେଉଛନ୍ତି ଆମ କାଳିଆ ସାଆନ୍ତ। ଏହି ଓଡ଼ିଶା ପ୍ରଦେଶ ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ଯେଉଁମାନେ ନିଜର କଳାକୃତି ଦ୍ୱାରା ଓଡ଼ିଶାର ନାମକୁ ଉଜ୍ଜ୍ୱଳ କରୁଛନ୍ତି। ସେହିପରି ଦୁଇ ଭଉଣୀ ହେଉଛନ୍ତି ଆମ୍ରପଲ୍ଲୀ ପ୍ରଧାନ ଓ ଅନନ୍ୟା ପ୍ରଧାନ, ଯାହାଙ୍କ ପ୍ରତିଟି ଚିତ୍ରକଳା ହେଉଛି ଜଗନ୍ନାଥ ଚେତନା ଜାଗରଣ କରିବା। ବାଲେଶ୍ୱର ଜିଲ୍ଲା ଇଶାଣୀ ଗ୍ରାମର ଏହି ଚିତ୍ରଶିଳ୍ପୀ ଦ୍ୱୟ ବିଭିନ୍ନ ବସ୍ତୁ ବ୍ୟବହାର କରି ଶ୍ରୀଜୀଉମାନଙ୍କ ଚିତ୍ର ଆଙ୍କୁଛନ୍ତି। ସୋଲ, ପ୍ଲାଷ୍ଟିକ ବୋତଲ, ଚଷମା, ହଳଦୀ ଖଣ୍ଡ, କଉଡ଼ି, ମାଟି ପାତ୍ର, କାର୍ଡବୋର୍ଡ, ଦିଆସିଲି, ଆଲମଣ୍ଡ, ନଡ଼ିଆ, ନଡ଼ିଆ ବାହୁଙ୍ଗା, ନଡ଼ିଆ ଖୋଳପା, ଡାଲଚିନି, ମୋବାଇଲ କଭର, ମୁଦ୍ରା, ଏଲ୍ଇଡି ବଲ୍ବ, ଘଡ଼ି, ଚାମଚ ପରି 80ରୁ ଉର୍ଦ୍ଧ୍ୱ ସାମଗ୍ରୀରେ ଏକ୍ରିଲିକ୍ସ ରଙ୍ଗ ବ୍ୟବହାର କରି ଖୁବ୍ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଶ୍ରୀଜୀଉମାନଙ୍କର 32 ବେଶ ମଧ୍ୟରୁ ସୁନାବେଶ, ଗଜାନନ ବେଶ ଏବଂ ପଦ୍ମବେଶ ବର୍ତ୍ତମାନ ସୁଦ୍ଧା ଆଙ୍କିଥିବା ବେଳେ ଆଗାମୀ ଦିନରେ ଅନ୍ୟ ବେଶଗୁଡ଼ିକୁ ଆଙ୍କିବାର ଯୋଜନା ରଖିଥିବା ଦୁଇ ଭଉଣୀ କହିଛନ୍ତି। ଏହି ବର୍ଷ ରଥଯାତ୍ରାରେ ସୋଲରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବେଶ ମନଲୋଭା ଚିତ୍ର ଆଙ୍କିଥିଲେ। ସେହିପରି ଝୋଟି, ମୁରୁଜ ଓ ଫୁଲରେ ବିଭିନ୍ନ ସମୟରେ ଶ୍ରୀଜୀଉଙ୍କ କଳାକୃତି କରିଥିବାର ଦେଖିବାକୁ ମିଳିଛି। ଆମ୍ରପଲ୍ଲୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରୁ ଜୈବ ପ୍ରଯୁକ୍ତି ବିଦ୍ୟାରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିବା ବେଳେ ଅନନ୍ୟା ଯୁକ୍ତ 3 ପରେ ଏବେ ବିଇଡି କରୁଛନ୍ତି। ଆମ୍ରପଲ୍ଲୀ ପିଲାଟି ଦିନରୁ ଚିତ୍ର ଅଙ୍କନ କରୁଥିବା ବେଳେ ସାନ ଭଉଣୀ ଅନନ୍ୟା ତାଙ୍କଠାରୁ ପ୍ରେରଣା ପାଇ ଚିତ୍ରକଳା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କରୋନା ମହାମାରୀ ସମୟରେ ସମଗ୍ର ବିଶ୍ୱ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କୁ ସ୍ମରଣ କରୁଥିବା ବେଳେ ଦୁଇ ଭଉଣୀ ସେହି ସମୟରେ ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ନିଜ ବକ୍ତବ୍ୟରେ ଉଭୟ କୁହନ୍ତି, ସେମାନେ ଯେଉଁ ଚିତ୍ର ଅଙ୍କନ କରିଥାନ୍ତି ତାହା ଜଗନ୍ନାଥଙ୍କ ଆଶୀର୍ବାଦ ଓ ଦିବ୍ୟ ଅନୁଭୂତି ଯୋଗୁଁ ହିଁ ସମ୍ଭବ ହୋଇପାରୁଛି। ସାମ୍ପ୍ରତିକ ସମୟରେ ଆଧୁନିକତାର ଛାପ ଯୋଗୁଁ ଲୋକେ ଜଗନ୍ନାଥଙ୍କ ମୂଳ ତତ୍ତ୍ୱ, ଯାହାକି ମାନବୀୟ ଲୀଳା ଉପରେ ଆଧାରିତ ଏବଂ ବିଶ୍ୱ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ସେଥିରୁ ଅନେକ ଦୂରେଇ ଯାଉଛନ୍ତି। ତେଣୁ ବିଭିନ୍ନ ସମୟରେ ସମସ୍ୟା ଉପୁଜୁଥିବା ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନର ଯୁବପିଢ଼ି ଓ ଆଗାମୀ ଯୁବ କିପରି ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୋଇ ଓଡ଼ିଆ ଅସ୍ମିତା ରକ୍ଷା କରିବା ସହ ଜଗନ୍ନାଥଙ୍କ ବାର୍ତ୍ତା କିପରି ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର ହୋଇପାରିବ, ସେଇଥିପାଇଁ ପ୍ରୟାସ କରୁଥିବା କହିଛନ୍ତି। ଚିତ୍ରକଳା ମାନସିକ ଶାନ୍ତି ପ୍ରଦାନ କରୁଥିବା ବେଳେ ଏଥିପାଇଁ ନିଜର ବାପା ମା, ସମ୍ପର୍କୀୟ ଓ ଶୁଭେଚ୍ଛୁମାନେ ଉତ୍ସାହିତ କରୁଥିବା ବେଳେ ବିନା କୌଣସି ତାଲିମରେ ଖୁବ୍ ସୁନ୍ଦର ଚିତ୍ରକଳାଗୁଡ଼ିକୁ ଲୋକମାନେ ମଧ୍ୟ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। ଦୁଇ ଭଉଣୀ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଚିତ୍ରକଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲାଠୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ଗ୍ରହଣ କରିଛନ୍ତି। ଚିତ୍ରକଳା ବ୍ୟତୀତ ରୋଷେଇ, ଫଟୋଗ୍ରାଫି ଓ ସମାଜ ସେବାରେ ଉଭୟ ବେଶ୍ ଆଗ୍ରହୀ। ଆଗାମୀ ଦିନରେ ଶ୍ରୀ ଜଗନ୍ନାଥଙ୍କ ସମ୍ବଳିତ ଚିତ୍ରକଳାକୁ ନେଇ ଏକ ପ୍ରଦର୍ଶନୀ ତଥା ଆର୍ଟ ଗ୍ୟାଲେରୀ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ଉଭୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।